Namaste, welcome to my channel friends. ମୁଁ ଆପଣମାନଙ୍କୁ ଝରଣା କ୍ରିଏସନକୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ନୂଆ ରେସିପି ସେୟାର କରିବି, ଯାହାକି ପୁଲିଆରାମ ଆମେ କହିଥାଉ। ଯାହା ଆମେ ସୀମାଞ୍ଚଳ ବୈଜାଗରେ ଯେଉଁ ଆମର ପୁଲିଆରାମ ଭୋଗ ହୋଇଥାଏ, ସେହି ପୁଲିଆରାମଟା ଆଜି ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍ଟି ଦବାଇ ଦେଲେ ଆପଣମାନଙ୍କ ପାଖରେ ମୋର ନ୍ୟୁ ନ୍ୟୁ ରେସିପି ସବୁ ଚାଲି ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଜାଣିନେବା। ଦେଖନ୍ତୁ, ପୁଲିଆରାମ ଏଥିରେ ମୁଁ ମାର୍କେଟରେ ମିଳୁଛି। ଦେଖନ୍ତୁ, ଆମା ପ୍ରଡ଼କ୍ଟର ଏହିପରି ଭାବେ ପ୍ୟାକିଂ ହୋଇ ଆସିଛି। ଏଥିରେ ହଳଦୀ ପାଉଡ଼ର ପଡ଼ିଛି, କିଛି ବାଦାମ ମଧ୍ୟ ପଡ଼ିଛି, ଶୁଖିଲା ଲଙ୍କା ଦୁଇଟି ପଡ଼ିଛି, ଏସବୁ ସୋରିଷ ମଧ୍ୟ ପଡ଼ିଛି। କିନ୍ତୁ ଏସବୁ ପଡ଼ିଲେ ମଧ୍ୟ ଆମେ କିଛି ସେଥିପାଇଁ ସାମଗ୍ରୀ ନେଉଛେ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଥିରେ ସବୁ କିଛି ଆଡ଼୍ ହୋଇଥିଲେ ମଧ୍ୟ ଆମେ ଏଗୁଡ଼ିକୁ ଇନହେନ୍ସ କରିବା ପାଇଁ ଆହୁରି ଏବଂ ପିଲାମାନଙ୍କୁ ପସନ୍ଦ ଆସିବା ପାଇଁ ଆମେ କିଛି ଆଉ ଲୁକ୍ ଭଲ ଆସିବା ପାଇଁ ଆଉ କିଛି ସାମଗ୍ରୀ ଆଡ଼୍ କରୁଛେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଏହି ଚାମଚରେ ହିଁ କ'ଣ କ'ଣ, ଏହି ଚାମଚର ମାପରେ ହିଁ ନେଇଛି। ସୋରିଷ ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, ଚଣା ଡାଲି 2 ଚାମଚ, ଜିରା ବି ଫୁଲ ଗୋଟେ ଚାମଚ, କଞ୍ଚା ଲଙ୍କା, କଞ୍ଚା ଅଦା କିଛି ଛୋଟ ଛୋଟ କରି କାଟି ନେଇଛି, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ଏଇ ପ୍ୟାକେଟରେ ଯାହା ପଡ଼ିଥିଲେ ମଧ୍ୟ କିନ୍ତୁ ଆର କଲର୍ଟା ଇନହେନ୍ସ କରିବା ପାଇଁ ମୁଁ ଏଗୁଡ଼ିକ ନେଇଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ସ୍କିପ୍ କରି କେବଳ ଏଇ ପାଣି ଗରମ କରି ଚାଉଳ ଯାହା ଗୋଟେ ଗିନା ନେଇଥିବେ ବୋଲେ 2 ଗିନା ପାଣି ଆଡ଼୍ କରି ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ତାପରେ ଏଥିରେ ମେଇନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆମେ ଦେଉଛେ? ତେନ୍ତୁଳି ପାଣି। ଦେଖନ୍ତୁ, ତେନ୍ତୁଳିକୁ ମୁଁ ବତୁରେଇ ଦେଇଛି। ଚାହିଁଲେ ଆପଣ ଲେମ୍ବୁ ମଧ୍ୟ ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ୟୁଜ୍ କରିପାରିବେ। ଚାହିଁଲେ ତେନ୍ତୁଳି ରସ ଦେଇପାରିବେ ବା ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ପ୍ୟାନ୍ ବସାଇ ନେବା। ଦେଖନ୍ତୁ, ଏହିପରି ଗୋଟିଏ ମୁଁ ଓସାରିଆ ଖୋଲା ଜାଗା ତପିଲାଟେ ନେଇଛି, ତପିଲାଟେ। ଏବେ ଗ୍ୟାସ୍ ଅନ୍ କରି ଆକୁ ବସାଇ ନେବା। ଚାଲନ୍ତୁ, ଆମର ତପିଲଟି ଗରମ ହୋଇଗଲାଣି। ଏଥିରେ ଏବେ ଅଏଲ୍ ଆମେ 2 ଚାମଚ ଦେଇନେବା ଏବଂ ସୋରିଷକୁ ପକାଇ ନେବା। ସୋରିଷ, ଆମର ସୋରିଷ ଚଟକି ଆସିଲା। ଏବେ ଏଥିରେ ଦେଇଦେବା ଜିରା ଏବଂ ଚଣା ଡାଲି ବା ବୁଟ ଡାଲିକି ଦେଇଦେବା ଏବଂ ବିରି ଡାଲିକି ମଧ୍ୟ ଦେଇଦେବା। ଦେଖନ୍ତୁ, ତାକୁ ଭଲ ରୂପେ ଫ୍ରାଏ କରିନେବା। ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଏଥିରେ ଲେଖିଛି ଅଦା ଖଣ୍ଡ, କଞ୍ଚା ଲଙ୍କା, ଲେମ୍ବୁ, ମିର୍ସିଙ୍ଗା ପତ୍ର, 1 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ପାଣି ମିଶାଇ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ସିଏ ଏଥିରେ ଲେମ୍ବୁ ଲେଖିଛି, ସିଏ ଏଥିରେ ପଡ଼ିଥିବ କିମ୍ବା ତେନ୍ତୁଳି ରସ ନ ପଡ଼ିଥିବ, ତ ଅଳ୍ପ ଚାହିଁଲେ ଆପଣ ତେନ୍ତୁଳି ରସ ନେଇପାରିବେ ବା ଲେମ୍ବୁ ଗୋଟେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମା ପ୍ରଡ଼କ୍ଟର ଆମା ମୁର୍ଗାନ ପୋଲେରିଆ। ଦେଖନ୍ତୁ, ଆମର ଏଗୁଡ଼ିକ ସବୁ ଲାଲ ହେଇ ଆସିଲା। ଏଥର ଆମେ ଏଥିରେ ଭୃସଙ୍ଗ ପତ୍ର, କଞ୍ଚା ଅଦା ଏବଂ କଞ୍ଚା ଲଙ୍କା ଦେଇ ୟାକୁ ଭଲ ରୂପେ ଗୋଳେଇ ଦେବା। ଦେଖନ୍ତୁ, ତା ତଡ଼କାଟା ଠିକ୍ ଏହିପରି ହେବାର ଅଛି, ହେଲେ ହିଁ ଯେଉଁ ପୋଲର ଆମର ରାଇସ୍ ଉପରେ ସିଏ ଭଲ ରୂପେ ଦେଖିପାରିବା ଆମେ ଯେ ଏଇ ଜିନିଷ ଗୁଡ଼ିକ ଆଡ଼୍ ହେଇଛି। କଞ୍ଚା ଲଙ୍କା, ଅଦା ମୁଁ କାହିଁକି ଫାଷ୍ଟରେ ଦେଲିନି ନା, ଆମର ଅଦାଟାକୁ ଯଦି ଫାଷ୍ଟରେ ଦେଇଦେବେ ସିଏ ପୋଡ଼ିଯିବ, ପୋଡ଼ିଗଲେ ଅଦାର ଟେଷ୍ଟ ଚାଲିଯିବ। ତ ସେଥିଲାଗି ମୁଁ ଆକୁ ପରେ ଆଡ଼୍ କଲି। ହେଇଗଲା। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଗୋଟେ ବାଉଲରେ ବା ଗିନାରେ ମୋର ଗୋଟେ ଗିନା ଫୁଲ୍ ଯେଉଁ ରାଇସ୍ ହେଲା ଆମା ପ୍ରଡ଼କ୍ଟର, ତ ପୁଲିଆରାମ ପାଇଁ ତ ଏଇ ଗିନାରେ ମୁଁ 2 ଗିନା ଚାଉଳ ପାଣି ଏଡ଼୍ କରିବି। ଏଡ଼୍ କଲି। ଏଥିରେ ଆମେ ହଳଦୀ ପାଉଡ଼ର, କୌଣସି ବି ପାଉଡ଼ର ଏଡ଼୍ କରିବାନି, କାରଣ ଏଥିରେ ପୂର୍ବରୁ ହଳଦୀ ପାଉଡ଼ର ଏଡ଼୍ ହୋଇଛି, ଆମେ ଏଡ଼୍ କରିବାର ନାହିଁ। ଦେଖନ୍ତୁ, ପାଣିକି ଗରମ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ଲେଟ୍ କଭର୍ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା ପାଣି ଫୁଟିଲା କି ନାହିଁ। ଦେଖନ୍ତୁ, ଆମର ପାଣି ଫୁଟି ଆସିଲା। ଆମେ ଏଥିରେ ଚାଉଳରେ ହଳଦୀ ପାଉଡ଼ର ଏଡ଼୍ ହେଇଛି, ଫିର୍ ବି ମୁଁ ଏଥିରେ କିଛି ଅଳ୍ପ ହଳଦୀ ପାଉଡ଼ର ଦେଇନେଲି। ଅଧିକ ଇନହେନ୍ସ ଲାଗିବା ପାଇଁ ମୁଁ ୟାକୁ ହଳଦୀ ପାଉଡ଼ର ଏଡ଼୍ କଲି। ଆପଣମାନେ ଚାହିଁଲେ, ଯେଉଁ ଚାଉଳର କଲରଫୁଲ୍ ଦେଖାଯାଉଛି, ଆପଣମାନେ ଚାହିଁଲେ ହଳଦୀ ପାଉଡ଼ର ମଧ୍ୟ ଏଡ଼୍ କରିବେ ନାହିଁ। ତ ଚାଲନ୍ତୁ, ଏହି ଗିନାରେ ମୁଁ ପାଣି ଦେଇଥିଲି 2 ଗିନା, କାରଣ ଏହି ଗିନାରେ ମୋର ଗୋଟିଏ ଗିନା ଚାଉଳ ହୋଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଚାଉଳକୁ ଏଡ଼୍ କରିନେବା। ତ ଫ୍ରେଣ୍ଡସ୍, ୟାକୁ ଫୁଟିବାକୁ ଆମେ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ି ନେବା। ମିଡ଼ିୟମ୍ ନାହିଁ, ପୁରାପୁରି ଲୋ ଫ୍ଲେମ୍ରେ ଛାଡ଼ି ନେବା। ପରେ ଆ ସହିତ ଆମେ ଲୁଣ, କିଛି ଚିନି ଏବଂ ତେନ୍ତୁଳି ରସକୁ ଏଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫ୍ଲେମ୍ ଲୋ କରିଦେବାରୁ ପାଣି ଜୋରରେ ଟକର ମକର ଫୁଟୁଥିଲା, କମ୍ ହୋଇଗଲା ଏବଂ ଆକୁ ପ୍ଲେଟ୍ ଦେଇନେବା, କଭର୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚେକ୍ କରିନେବା ଆମର କେତେ ଦୂର କୁକ୍ ହେଇଛି। ଦେଖୁଥିବେ ତାର କଲରଫୁଲ୍ କେମିତି ଦେଖାଯାଉଛି, କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏହି ଷ୍ଟେଜ୍ରେ ଆମେ ଲୁଣ, ତେନ୍ତୁଳି ରସ ସବୁ ଏଡ଼୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚେକ୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ଏବେ ଫାଳେ ଲେମ୍ବୁ ରସକୁ ମଧ୍ୟ ଏଡ଼୍ କରିନେଉଛି। ଲେମ୍ବୁ ଚିପୁଡ଼ିଲା ବେଳେ ମୋ କ୍ୟାମେରାଟି ତଳେ ପଡ଼ିଗଲା, ତ ସେ କିନ୍ତୁ ଲେମ୍ବୁ ମଞ୍ଜି ଗୁଡ଼ିକ ପଡ଼ିଗଲା, ବାହାର କରିନେବା। ଯେହେତୁ ଆମେ ଲେମ୍ବୁ ଉପରେ ଚିପୁଡ଼ିଲେ, ତ ସେଥିଲାଗି ଅଳ୍ପ କିଛି ଲୁଣ ଆଉ ଏଡ଼୍ କରି ତା ଖଟା ଅଂଶଟାକୁ ସିଏ ଆକ୍ଟିଭେଟ୍ କରିବ। ଗୋଳେଇ ନେବା। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ପ୍ଲେଟ୍କୁ ସର୍ଭ କରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁଲିରାମଟି ରେଡ଼ି ହୋଇଗଲା। ଆପଣମାନେ ନିହାତି ଭାବେ ଏହିପରି ପ୍ରସ୍ତୁତ କରି ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ଟେଷ୍ଟ କରାନ୍ତୁ, ଦେଖିବେ ନିଶ୍ଚିତ ଭାବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବଂ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ନମସ୍ତେ, ଜୟ ସୀତାରାମ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଏବେ ତେନ୍ତୁଳି ରସକୁ ମୁଁ ଆଡ଼୍ କରିନେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏବଂ ଗୋଟେ ଚାମଚ ଚିନି ଦେଇ ୟାକୁ ଆମେ ଭଲ ରୂପେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ କିଛି ମସଲା ବିଲକୁଲ ଆଡ଼୍ କରିନି, କାରଣ ଆକୁ ଇଏ ପୁଲିଅରାମ, ତ ଆକୁ ପୁଲିଅରାମ ପିରେ ଆମେ ବନେଇବାର ଅଛି।
ମୁଁ ଏଥିରେ ତେନ୍ତୁଳି ରସ ପରେ ଦେଲି, କାରଣ ଆମର ଭାତଟି ଜଲ୍ଦି କୁକ୍ ହେବନି। ଯଦି ପୂର୍ବରୁ ତେନ୍ତୁଳି ରସ ଦେଇଦେବା ତ ପୁଲିଆରାମ ରାଇସ୍ଟା ଲେଟ୍ ହେବ। ତ ପୁଣି ଥରେ ଆକୁ କଭର୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପୁଲିଆରାମଟି ଏବେ ଚେକ୍ କରିନେବା। ଏବେ ଚେକ୍ କରିନେବା। ଦେଖନ୍ତୁ, ଆଉ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ, ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି, ଆଉ 5 ମିନିଟ୍ ଆକୁ ଆମେ ଲୋ ଫ୍ଲେମ୍ରେ ବସେଇ ନେବା। ତାହେଲେ ଯେଉଁ ତାର ପାଣି ଅଂଶ, ଓଦା ଅଂଶ ଟିକେ ଟିକେ ଆହୁରି ଦେଖାଯାଉଛି, ସିଏ ସୋକ୍ କରିନେବ। ବାସ୍, ଲୋ ଫ୍ଲେମ୍ କରିନେବା ଏବଂ କଭର୍ କରିନେବା।